ମେଷ ରାଶି, Queen of Swords, Four of Swords, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଦୂର ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ଅଛି, ନିଶ୍ଚୟ କରନ୍ତୁ, ଆଗ ପଛ ଆଜି ଭାବନ୍ତୁ ନାହିଁ। ଆପଣଙ୍କର ଅଫିସରେ ଯଦି ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାର୍ଯ୍ୟ ଆପଣ କଷ୍ଟ ପାଉଛନ୍ତି, ଆଜି ନିଶ୍ଚୟ କୁହନ୍ତୁ, ଆପଣଙ୍କ ସପୋର୍ଟରେ ଆଜି ଆସିବେ। ଆପଣଙ୍କର ଟାଇମ୍ ମଧ୍ୟ ଆଜି ଭଲ ଅଛି, ସମୟ ଆଜି ସାଥୀ ଦେବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆପଣ ଅଲଗା ଦିଗକୁ କୌଣସି ଏଣ୍ଟରଟେନ୍ ଅଲଗା ଦିଗକୁ ମାଇଣ୍ଡ ଦିଅନ୍ତୁ ନାହିଁ। ଆଜି ଏକ ହାର୍ଡ଼ ଚାପ୍ଟରକୁ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ, ଇଜିଲି ହେଇଯିବ। ଯଦି ବି କିଛି ଡାଉଟ୍ ଅଛି, ଆପଣ ନିଶ୍ଚୟ ନିଜ ଟିଚରମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ ଆପଣ ସ୍ନାନ ଜଳରେ ପକାଇକି ନିଜେ ସ୍ନାନ କରନ୍ତୁ, ଦେବଦେବୀଙ୍କୁ ମଧ୍ୟ ଗୋଲାପ ଜଳରେ ସ୍ନାନ କରାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Ten of Wands reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି ଭଲ ଅଛି, ମନ୍ଦ ଅଛି। ଆପଣଙ୍କ ଚିନ୍ତାଧାରାରେ ଯଦି ନେଗେଟିଭ୍ ଚିନ୍ତା କରିବେ ବହୁତ, ଆଜି କିଛି ନା କିଛି ନେଗେଟିଭ୍ ହେବ। ଯଦି ପଜିଟିଭ୍ ଚିନ୍ତା କରିବେ, ଆଜି ନିଶ୍ଚୟ କିଛି ପଜିଟିଭ୍ ହେବ। ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ହେଲେ ବି ଆମ ଲାଇଫରେ ବି ସେଥିରୁ ବି କିଛି ଶିଖିବାର ଥାଏ। ଆପଣ ଆଜି ଲୋନ୍ ସମ୍ବନ୍ଧିତ ଯଦି କିଛି କାମ କରିବାକୁ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କର ହେଲ୍ଥର ବି କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ଆଜି କୋର୍ଟ କଚେରୀ କାମ ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Knight of Wands, Ten of Pentacles, Three of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ, ପାରିବାରିକ ସୁଖ ମିଳିବ। ସ୍ପେଶାଲି ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସହଯୋଗ କରିବେ। ଯଦି କିଛି ଡିଷ୍ଟର୍ବ ଥିଲା ଆପଣଙ୍କର, ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସେତିକି ନାହିଁ, ଆପଣ ଯଦି ଯାତ୍ରା କରୁଛନ୍ତି ପାଖ ଜାଗାକୁ କିଛି ଦାୟିତ୍ୱକୁ ନେଇକି, ଦାୟିତ୍ୱ ମଧ୍ୟ ସମ୍ପନ୍ନ ହେବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ଡିଲ୍ କରିବାର ଅଛି କିମ୍ବା ପେପର ଡକୁମେଣ୍ଟ ସବୁ କିଛି ଅଫିସରେ ଦେବାକୁ ଅଛି, ଏ କାର୍ଯ୍ୟ କରିନିଅନ୍ତୁ। ଆଜି ଆଳସ୍ୟ ଆଦୌ କରନ୍ତୁ ନାହିଁ। ଆପଣ ଯେମିତି ପରିଶ୍ରମ କରିବେ, ତା'ର ଫଳ ତୁରନ୍ତ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଲେମ୍ବୁର ଏକ ପତ୍ର ଆପଣଙ୍କ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। କର୍କଟ ରାଶି, Five of Swords, Six of Swords, Page of Swords reverse ଆସୁଛି। ଏଇ କାର୍ଯ୍ୟ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ୟକୁ ଦେବାକୁ ଅଛି, ସେବା କରିବାକୁ ଅଛି, ଅନ୍ୟକୁ ହେଲ୍ପ କରିବାକୁ ଅଛି, ତା ବଦଳରେ ଆଦୌ ଚାହାନ୍ତୁ ନାହିଁ। ଆପଣଙ୍କୁ ମିଳିବ। ସବୁ ପୁଣ୍ୟ କାର୍ଯ୍ୟର ଫଳ ମିଳିଥାଏ, ଖରାପ କାର୍ଯ୍ୟର ବି ଫଳ ମିଳିଥାଏ। ଆପଣଙ୍କୁ ଆଜି କୌଣସି ରଙ୍ଗ କାମ ବା କୌଣସି ଡିଷ୍ଟର୍ବାନ୍ସ, ଫାଇନାନ୍ସ ହେଉ, ହେଲ୍ଥ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ କିଛି ବିହେଭ୍ କିମ୍ବା କଥାବାର୍ତ୍ତା କିଛି ଏପଟ ସେପଟ ହେଇଯାଇଛି, ଆଜି ତା'ର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Hermit card, The Magician card, Queen of Pentacles। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଆଜି କିଛି ନା କିଛି ମ୍ୟାଜିକ୍ ହେବ, ଆଜି ଖୁସି ରହିବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମ ଅଟକି ଯାଇଛି, ସେଇ କାମ ପାଇଁ ଯଦି ଆପଣ କିଛି ଟ୍ରାଏ କରିବେ, ଏ କାମ ବି ଭଲରେ ହେଇଯିବ। ପିତା କିମ୍ବା ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ। କୌଣସି ପ୍ରୋଜେକ୍ଟ କିମ୍ବା ଆପଣ ଅଫିସିଆଲି ମ୍ୟାଟରକୁ ଯଦି ପେପର ମୁଭମେଣ୍ଟ ହେଉନଥିଲା, ଆଜି ଆପଣ କିଛି ବି ଷ୍ଟେପ୍ ନିଅନ୍ତୁ, ଫୋନ୍ କରନ୍ତୁ, ସାକ୍ଷାତ କରନ୍ତୁ, କିଛି ବି କରନ୍ତୁ, ଆପଣ କାମ ଆଜି ତୁରନ୍ତ ହେଇଯିବ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିବା, ଏସବୁ ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10।
ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Pentacles, Knight of Swords, Eight of Pentacles। A card indicate କରୁଛି ଆପଣ ଆଜି ପୁରା କର୍ମଯୋଗୀ ହେଉଛନ୍ତି। କାମ ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯିବନି। ପର୍ସନାଲ କାମ, ପ୍ରଫେସନାଲ କାମ, ପୁଣି କିଛି ଆଡ଼୍ ବି ହେବ। ଆଜି ଯେମିତି ପୁରା ଆପଣ ରେଷ୍ଟ ନାହିଁ, କିଛି ବି କୌଣସି କଥା କହିବାକୁ ବି ସମୟ ନାହିଁ, ଖାଇବାକୁ ବି ସମୟ ନାହିଁ। କିନ୍ତୁ ଖାଦ୍ୟକୁ ବି ଜଗନ୍ତୁ, ନଚେତ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଅଫିସର ଏକ ବଡ଼ ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ରୁହନ୍ତୁ, ଆପଣଙ୍କୁ କିଛି ଖୁସି ମିଳିବ। କୌଣସି ଦାୟିତ୍ୱ, ନୂଆ ଦାୟିତ୍ୱ ମିଳିବ। ପୁରୁଣା କାମକୁ ଏଣ୍ଡ କରିବେ, ପୁଣି ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଯଦି କୌଣସି କାମକୁ ନେଇକି ଦୂର ଯାତ୍ରା କରିବାର ଅଛି, ଯାଆନ୍ତୁ, ଆପଣଙ୍କର କାମ ମଧ୍ୟ ଭଲ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କିଛି ବାସ୍ନା ପତ୍ର ପକାନ୍ତୁ, ସେଇ ଜଳକୁ ରେ ସ୍ନାନ କରନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ତୁଳା ରାଶି, The Lovers card, Six of Wands, Page of Pentacles। A card indicate କରୁଛି ଆପଣ ଆଜି ବିଭିନ୍ନ କଣ୍ଟାକ୍ଟ ହେବ, ଲୋକଙ୍କର କାମ କରିବେ, କିଛି ୱିଶ୍ ବି ଆପଣଙ୍କର ଫୁଲଫିଲ୍ ହେବ, କିଛି ପ୍ରଶଂସା ମିଳିବ। ଗେଟ୍ ଟୁଗେଦର ଅଛି, ବିଭିନ୍ନ କାମକୁ କରିବାକୁ ଅଛି, ଏଥିରୁ ବି ଲାଭ ପାଇବେ। ଆପଣଙ୍କୁ ଆଜି କୌଣସି କରିଥିବା ପୁରୁଣା କାମରୁ ମଧ୍ୟ କିଛି ଲାଭ ବି ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଏକ ବଡ଼ ୱିଶ୍ ଆପଣଙ୍କର ଆଜି ଫୁଲଫିଲ୍ ହେବ, ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ବହୁତ ଟେନସନ୍ ଥିଲେ, ଏ ଟେନସନ୍ ବି ଦୂର ହେବ। ଭାଇ ଭଉଣୀ ଠାରୁ ସହଯୋଗ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଆଜି ଲକ୍ଷ୍ମୀ ମାଙ୍କର ଆଉ ନାରାୟଣଙ୍କର ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Four of Wands reverse ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି ବିରକ୍ତ ହେଇଯିବେ ଆଉ ଥକିଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜାଗାକୁ ଯଦି ଯାତ୍ରା ଅଛି, ଦୂର ଯାତ୍ରା ଇଏ ତ ଅଛି ଆଜି, କିନ୍ତୁ ଆପଣ ସେ ଯେଉଁଥିପାଇଁ ଯାଉଛନ୍ତି ସେଇଟା ହେବ କି ନାହିଁ, ଜିଦିରେ ଯାଉଛନ୍ତି, ଏଇଟାକୁ ବିଚାର କରନ୍ତୁ, ନଚେତ ଯିବା ବି ବୃଥା ହେବ। କିଛି ଜିନିଷ ହଜି ଯାଇପାରେ, କେଉଁଠି ଛାଡ଼ିକି ବି ଆସି ଯାଇପାରନ୍ତି। ଆପଣ ସ୍ପେଶାଲି ଫୋନ୍କୁ ପାଖରେ ରଖନ୍ତୁ, ଠିକ୍ ଭାବରେ ବ୍ୟବହାର କରନ୍ତୁ। ମହିଳାମାନେ ଆପଣ ଆଜି ସପିଂ କରିବାର ଅଛି। ଯଦି ପ୍ଲାନିଂ ଇଏ ତ ଠିକ୍ ରହିବ, କିନ୍ତୁ ବହୁତ ଏକ୍ସେସ୍ ଖର୍ଚ୍ଚ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି କୌଣସି ବ୍ୟକ୍ତିଙ୍କ ଉପରେ ଜାଣିବା କିମ୍ବା ଆପଣ ସ୍ପିରିଚୁଆଲ କାର୍ଯ୍ୟ କରିବା, ଏସବୁକୁ କିଛି ପ୍ଲାନିଂ କରିବେ। ଏକ ଚିନ୍ତା କରିବେ, କିନ୍ତୁ କାମ ଆଉ ଗୋଟେ ହେଇଯିବ। ଆପଣ ମାଇଣ୍ଡକୁ କୁଲ୍ ରଖନ୍ତୁ, ନଚେତ ଆପଣ ଡିଷ୍ଟର୍ବ ହେଇଯିବେ, କିଛି ବିଗିଡ଼ିଯିବ ସିଚୁଏସନ୍। ଆପଣଙ୍କୁ କୌଣସି ଜିନିଷ, ପ୍ରିସିୟସ୍ ଦ୍ରବ୍ୟକୁ ଅନ୍ୟକୁ ଆଜି ଦିଅନ୍ତୁ ନାହିଁ, କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, King of Pentacles, Nine of Wands, the High Priest। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର କୌଣସି କାମର ଫଳ ଆପଣଙ୍କୁ ମିଳିବ ଆଜି, ସ୍ନେହ ମିଳିବ, ମାନ ସମ୍ମାନ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ, ପସନ୍ଦର ଖାଦ୍ୟ ବି ମିଳିବ। ଯଦି ପାର୍ଟି ଅଛି, ଆପଣଙ୍କୁ ବହୁତ ସବୁବେଳେ ପାର୍ଟି ଭଲ ଲାଗେ, ଗେଟ୍ ଟୁଗେଦର, ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଥିରେ ଆପଣ କାମ କରିବା ବି ଭଲ ଲାଗେ। ଆଜି ଏଇ ଦିଗରୁ କିଛି ଲାଭ ବି ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଖୁସି ରହିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମନ ପସନ୍ଦର କିଛି ଖାଦ୍ୟ ମିଳିବ ଆଉ କାମ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Wands, Eight of cups reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଡିଷ୍ଟର୍ବାନ୍ସରେ ଆପଣ ଆଜି ଫସିଯିବେ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆପଣ ଆଜି ଫାଇନାଲ୍ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଖର୍ଚ୍ଚ ଅଛି, ଲସ୍ ବି ଅଛି, ପାଦରେ କିଛି ଆଘାତ ଲାଗିପାରେ, ଜୋତା ବି ଚୋରି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଛନ୍ତି, ଆପଣ ଇଗ୍ନୋର କରନ୍ତୁ, ଛାଡ଼ି ଦିଅନ୍ତୁ। ଯୁକ୍ତି ତର୍କରେ ଆଜି ପସନ୍ତୁ ନାହିଁ। ଏମିତି ବି ଆପଣଙ୍କୁ ଏତେ କଳି ଝଗଡ଼ା ଇସ୍ୟୁ କିଛି ପସନ୍ଦ ନଥାଏ, ନେଗେଟିଭରେ ଆପଣଙ୍କର ଏନର୍ଜି ବି ଦିଅନ୍ତି ନାହିଁ। ଆପଣ ଆଜି ଯେଉଁ ବିଷୟରେ କଷ୍ଟ ଲାଗୁଛି ବା କିଛି ଆପଣଙ୍କୁ ଚ୍ୟାଲେଞ୍ଜ ଆସୁଛି, ଆପଣ ତାକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମହିଳାମାନେ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ବେଲପତ୍ର, ଗୁଜୁରାତି, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Cups, the Hanged Man, Ace of Pentacles, A card indicate କରୁଛି ଆପଣ ଆଜି ଯଦି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଫାଇନାନ୍ସିଆଲ ଗେନ୍ ହେବ କି ନାହିଁ, ଆଜି ହେବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଆଜି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବ୍ୟାଙ୍କ କାମ ଆପଣ ଅଛି, ଯଦି କାହାକୁ ପାଖ ପାଖ ଜାଗାକୁ ଯାତ୍ରା ଅଛି, ସାକ୍ଷାତ ଅଛି, ଭାଇ ଭଉଣୀଙ୍କର କୌଣସି କାମ କରିବାକୁ ଅଛି, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ନୂଆ ଖୁସି, ନୂଆ ଉତ୍ସାହ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଅଫିସରେ ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇଥିଲା, ଆଜି ଓଭର ହେବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଏକ ପାନପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Three of Swords, Five of Pentacles, Three of Wands, A card indicate କରୁଛି ଆପଣ ଆଜି ସେଇ ପୂର୍ବ ପର ଭଳି ସେମିତି କାମ କରିବେ, ସେଇ ସିଚୁଏସନ୍ ସେଇ ସବୁ ହିଁ ଆପଣଙ୍କୁ ମିଳିବ। ଯଦି କିଛି ବଡ଼ ଆକାରରେ ଇନଭେଷ୍ଟ କରିବାକୁ ଅଛି, କିଣାକିଣି କରିବାକୁ ଅଛି, ଘର ପାଇଁ କିଛି ସାମାନ କିଛି କିଣିବାକୁ ଅଛି, ଇଏ ଠିକ୍ଠାକ୍ ହେଇଯିବ। ମହିଳାମାନେ ଆଜି ସ୍ପେଶାଲି ବି କିଛି କିଣାକିଣି କରିବେ। କୌଣସି ଯେଉଁମାନଙ୍କର ଘର ଚେଞ୍ଜ କରିବାକୁ ଅଛି କିମ୍ବା ଆପଣ ଅଫିସକୁ ଚେଞ୍ଜ କରିବାକୁ ଅଛି, ରୁମ୍କୁ ସବୁ ରିଆରେଞ୍ଜ କରିବାକୁ ଅଛି, ଏଥିରେ ଆପଣ ଆଜି ଅଧିକ ସମୟ ଦେବେ। ଆପଣଙ୍କର ମା କିମ୍ବା ମାମୁଁ ଘର ଲୋକଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।